ସର୍ବସାଧାରଣ ରାସ୍ତା ଉପରେ ହକ୍ ଜମେଇ ବସିଛନ୍ତି ମୁଷ୍ଟିମେୟ ଲୋକେ। ଭଦ୍ରକର 18 ନମ୍ବର ୱାର୍ଡ ବାଲିଅରଡ଼ା ସାହିରେ କେତେକ ମୁଷ୍ଟିମେୟ ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ରାସ୍ତାର ଉନ୍ନତି କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି। ସୂଚନାଯୋଗ୍ୟ ଯେ କେତେକ ଲୋକ ସରକାରୀ ରାସ୍ତା ଉପରେ ନିଜର ହକ୍ ଜମାଇ ସାଇକେଲ ଷ୍ଟାଣ୍ଡ କରିଛନ୍ତି। ଫଳରେ ଅଣଓସାରିଆ ରାସ୍ତାରେ ଗ୍ରାମବାସୀ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ମିଳିତ ଭାବରେ ଉକ୍ତ ଲୋକଙ୍କୁ ବାରମ୍ବାର ବୁଝାଇଲା ସତ୍ତ୍ୱେ କୌଣସି ସମାଧାନ ହୋଇପାରି ନାହିଁ। କିପରି ଜଣେ ବ୍ୟକ୍ତି ସରକାରୀ ରାସ୍ତା ଉପରେ ନିଜସ୍ୱ ସାଇକେଲ ଷ୍ଟାଣ୍ଡ କରିପାରିବେ, ତାହା ଏବେ ଗ୍ରାମବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଗ୍ରାମବାସୀ ଇରିଗେସନ ଏସଡିଓଙ୍କୁ ଅଭିଯୋଗ କରିବା ସହିତ ରାସ୍ତା ସମ୍ବନ୍ଧୀୟ ଉତ୍ପନ୍ନ ହେଉଥିବା ଅସୁବିଧା ଜଣାଇଛନ୍ତି। ଆଉ ଯଦି ଆଗାମୀ ଦିନରେ ଅସୁବିଧାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବେ ବୋଲି କହିଛନ୍ତି।
ତସ୍ନିମାରା ରାସ୍ତା ପାଇଁ ବହୁତ ଆମକୁ ହଇରାଣ ହେଉଛି। ଏ ରାସ୍ତା ଭିତରେ ଛୋଟ ଗାଁଟି ବି ଅଛି, ଆଉ ସେପଟରୁ ହଠାତ୍ ଲୋକ ଆସିଲା ବେଳକୁ ଏ ମେନ୍ ରୋଡ଼ଟା ଅଣଓସାରିଆ ପୁରା ଅଛି। କମ୍ ଚଉଡ଼ା ହେବା ଅବସ୍ଥାରୁ ଏଠି ଯିଏ ବି ଆସୁଛନ୍ତି ଦୁର୍ଘଟଣା, ଅଧିକାଂଶ ସମୟରେ ଦୁର୍ଘଟଣା ଘଟେ। ତେଣୁ ଆମେ ଏଠି ବହୁତ ହଇରାଣରେ ଅଛୁ। କିଛି ଲୋକ ଏଠି ଅଛନ୍ତି ଯେ ତାଙ୍କ ଉପରେ କବ୍ଜା କରି, ଗଭର୍ଣ୍ଣମେଣ୍ଟ ଜାଗାରେ କବ୍ଜା କରି ଅଛନ୍ତି, ଆଉ ତାଙ୍କ ପାଇଁ ଆମେ ସମସ୍ତେ ହଇରାଣ ଅଛୁ। ଆପଣ ହଁ, ଏସଡିଓକୁ କରିଥିଲେ।
କମ୍ପ୍ଲେନ୍ କରିଥିଲେ?
ସିଏ କହିଛନ୍ତି ଯେ ମପା ହେଇକି ରାସ୍ତା ହେବ, ଯଦି ନ ହେବ ତ ଆମେ ରାସ୍ତାରେ ଆର ରାସ୍ତା
ମୁଲ୍ଲା ମହମ୍ମଦ ନିଆଜ। ଆଜ୍ଞା ସାର୍, 18 ନମ୍ବର ୱାର୍ଡ଼ରେ ଏଇ ଅସୁବିଧା ହେଇଛି କି ଯେଉଁ ରାସ୍ତା କାମ ହେଇଛି, ଯେତିକି ଓସାରରେ ରାସ୍ତା କାମଟା ହେବା କଥା, ସେତିକି ଓସାରର ରାସ୍ତା କାମ ହେଇନାହିଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ପ୍ରାଇଭେଟ୍ ପ୍ରପର୍ଟିରେ ତାଙ୍କ ପର୍ସନାଲ୍ ସାଇକେଲ ଷ୍ଟାଣ୍ଡ ବାଗେଇକି କ୍ୟାପଚର୍ କରିକି ରଖିଛନ୍ତି। ଯେହେତୁ ସେମାନେ ଭାଙ୍ଗିବା ପାଇଁ ବି ଦେଉନାହାନ୍ତି କି କେମିତି କିଛି କାମ କରିବା ପାଇଁ ଦେଉନାହାନ୍ତି, କାମ ବି ଅଟକିକି ରହିଛି। ଆମେ SDO ପାଖକୁ କମ୍ପ୍ଲେନ୍ କରିଛୁ, SDO କାମ ବି ଅଟକେଇକି ରଖିଛନ୍ତି, କାମ ବି ବନ୍ଦ ହେଇକି ରହିଛି। ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ଏଟା ଅଣଓସାରିଆ ହେଇଥିବାରୁ ଗାଡ଼ି ଦୁଇଟା ପାସ୍ ଏକା ସାଙ୍ଗରେ ହେଇପାରୁନି, ଦୁର୍ଘଟଣା ବି ଘଟୁଛି। ବହୁତ ପ୍ରକାର ଆମେ ପ୍ରୋବ୍ଲେମ୍ ଏଠି ଫେସ୍ କରୁଛୁ। ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚାହୁଁଛୁ ଅନରେବୁଲ୍ ଆମର MLA ଏବଂ କଲେକ୍ଟର ତାଙ୍କ ପାଖକୁ ଆମ କଥାଟା ପହଞ୍ଚୁ, ଯେତେ ଶୀଘ୍ର ଆକ୍ସନ୍ ସେମାନେ ନେଇପାରନ୍ତୁ। ସେ ଯେତେ ଶୀଘ୍ର ଆକ୍ସନ୍ ନେଲେ ଆମର ରାସ୍ତା କାମଟା ବି ଅତି ଶୀଘ୍ର ଆରମ୍ଭ ହେଇଯିବ ଏବଂ ଏ ଯେଉଁ ସାଇକେଲ ଷ୍ଟାଣ୍ଡଟି ଅଛି, ଯାହା ପାଇଁ ସମସ୍ତେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଟା ବି କୌଣସି ପ୍ରକାର ବାଟକୁ ଆସିପାରିବ। ଆମର ଦାବି ପୂରଣ ନହେଲେ ରାସ୍ତା କାମ କୌଣସି ପ୍ରକାର ହେବ ନାହିଁ, ଆମେ ବନ୍ଦ ରହିବ ଏଇରକମ, ଆମେ ଅନଶନ କରିବୁ। ଆମ ଗାଁ ବାସିନ୍ଦା ଲୋକ ଆହୁରି ଆସିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।